ଏଇ ତ ଭୂମି ଆସିଲାଣି। ଆରେ ଭୂମି, ଆମେ ସମସ୍ତେ ଝିଅକୁ ଦେଖି ସାରିଲୁଣି, ସମସ୍ତଙ୍କର ପସନ୍ଦ ବି ହେଇଛି। ତୁ ଏବେ ଦେଖ, ତତେ ପସନ୍ଦ ହେଉଛି କି ନାହିଁ। ସେ ହେଉଛି ଉର୍ମି।
ହେ ଭଗବାନ, ଏବେ କ'ଣ ହବ? ସମସ୍ତେ ତ ଏତେ ଖୁସି ଜଣାପଡ଼ୁଛନ୍ତି।
ହାଏ।
ହାଏ। ମୁଁ ଏବେ କ'ଣ କରିବି? ସମସ୍ତେ ତ ଉର୍ମିକୁ ପସନ୍ଦ କରିସାରିଲେଣି, ସମସ୍ତେ ସେଥିପାଇଁ ଖୁସି ବି ଅଛନ୍ତି।
ଏବେ ତମେ ବି କହିଦିଅ ମୁଁ ତମର ପସନ୍ଦ କି ନାହିଁ। ସମସ୍ତେ ତ ମୋତେ ପସନ୍ଦ କରିସାରିଲେଣି, ଏମିତିକି ରୋହିତ ବି।
ମୁଁ ଟିକେ ଡାଡ଼ିଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଡାଡ଼ି, ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହେଁ, ଟିକେ ଆସନ୍ତୁ।
କ'ଣ କହିବୁ?
ଚାଲନ୍ତୁ, ସେପଟେ କଥା ହେବି।
ଚାଲ।
ଭାଇ, କ'ଣ ହେଲା? ଏତେ ସମୟ ହେଲାଣି, କ'ଣ କଥା ହଉଛ? ଭୂମି, ତୋର କ'ଣ ଉର୍ମି ପସନ୍ଦ ନୁହଁ?
ନାଇଁ ପିଇସିମା।
କ'ଣ ପାଇଁ? ଉର୍ମି ତ ଆମ ସମସ୍ତଙ୍କର ପସନ୍ଦ ହେଇଛି, ଆଉ ରୋହିତ ପାଇଁ ଏମିତି ଭଲ ଝିଅ ଆଉ ମିଳିବେନି।
ପିଇସିମା, ଆପଣ ଏଠି ଉର୍ମିକୁ ଯେମିତି ଦେଖୁଛନ୍ତି ସେ ସେମିତି ବିଲକୁଲ ବି ନୁହଁ।
ମାନେ?
ମାନେ ସିଏ ବି ଆମ ସମସ୍ତଙ୍କ ସାମ୍ନାରେ ଅଭିନୟ କରୁଛନ୍ତି। ଆଜି ସକାଳେ ହିଁ ମୁଁ ତାଙ୍କୁ ମନ୍ଦିରରେ ଦେଖିଲି, ଆଉ ସେଠି ତ ସେ ପୁରା ଅଲଗା ଥିଲେ।
ଇଏ କ'ଣ କହୁଛି ଭାଇ? ଜଣେ ମଣିଷ କ'ଣ ଦି ପ୍ରକାର ହେଇପାରେ?
ହଁ ପିଇସିମା, ବହୁତ ପ୍ରକାର ହେଇପାରନ୍ତି। ସେଥିପାଇଁ ଆମେ ତାଙ୍କ ବିଷୟରେ ବୁଝାବୁଝି କରିବା ଆଉ ତରବର ନ ହେଇ ଇନକ୍ୱାରି କରିବା।
ଏକ୍ସକ୍ୟୁଜ୍ ମି, ମୁଁ କିଛି ଶୁଣିଲି ଅଙ୍କଲ, ଆପଣମାନେ କିଛି ଇନକ୍ୱାରି ବିଷୟରେ କଥା ହେଉଥିଲେ? I am ସରି, ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି, କିନ୍ତୁ କଥାଟାକୁ ନ ପଚାରିକି ମୁଁ ଆଉ ରହିପାରିଲିନି।
ତମେ କ'ଣ ଜାଣିବାକୁ ଚାହୁଁଛ କୁହ।
ଅଙ୍କଲ, ସମସ୍ତଙ୍କ ସହିତ ମୋର ଇଣ୍ଟ୍ରୋଡକ୍ସନ୍ ହେଲା, ବଟ୍ ୟାଙ୍କ ବିଷୟରେ ମୋତେ କେହି କିଛି ବି ଜଣେଇଲେନି। ଖାଲି ନାଁଟା ଜାଣିଲି, ଆଉ କିଛି ନୁହେଁ।
ଭୂମି ବିଷୟରେ ତମେ ଖାଲି ଏତିକି ଜାଣ ଯେ ସେ ହେଉଛି ଆମ ଫ୍ୟାମିଲିର ସବୁଠୁ ଇମ୍ପୋର୍ଟାଣ୍ଟ ମଣିଷ। ତେଣୁ ଏ ବାହାଘରରେ ଭୂମିର ନିଷ୍ପତ୍ତି ଉପରେ ଅନେକ କିଛି ଡିପେଣ୍ଡ କରେ।
ଓକେ, ଏଇଟା ତ ବହୁତ ଭଲ କଥା, ମାନେ ବହୁତ ହି ଇମ୍ପୋର୍ଟାଣ୍ଟ। ହେଲେ ଅଙ୍କଲ, ଇଏ ଆପଣଙ୍କର କ'ଣ ହେବେ, ଝିଅ ନା ବୋହୂ?
ଆକ୍ଚୁଆଲି ମୋ ପରିବାରର ମେରୁଦଣ୍ଡ ହେଉଛି ଭୂମି। ଭୂମି ରାଜି ନହେଲେ କୌଣସି ନିଷ୍ପତ୍ତି ସମ୍ପୂର୍ଣ୍ଣ ହୁଏ ବୋଲି ମୁଁ ବିଶ୍ୱାସ କରେନି।
କ'ଣ ହେଲା? ଆପଣମାନେ ଏଠି ସବୁ କଥାବାର୍ତ୍ତା ହେଉଛନ୍ତି, ସବୁ ଠିକ୍ଠାକ୍ ତ? ଆମ ଆଡ଼ୁ କ'ଣ କିଛି ଭୁଲ ହେଇଗଲା?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଫାଇନାଲ୍ ଡିସିସନଟା ଜଣାଇବା ପାଇଁ ଆମକୁ କିଛି ଦିନ ସମୟ ଦରକାର। ତାପରେ ଆମେ ଜଣାଇପାରିବୁ ଯେ ଆମେ ବାହାଘରରେ ରାଜି କି ନାହିଁ।
କିନ୍ତୁ ଭାଇ, ଆମେ
କହିଲି ନା ଝାନ୍ସୀ, ଆମକୁ ଆଉ କିଛି ଦିନ ସମୟ ଦରକାର। ବାକି କଥା ଘରେ ହେବା। ଚାଲ ଏଠୁ। ଆମକୁ ଆସିବାକୁ ଦିଅନ୍ତୁ।
ଭାଇ।
ଝାନ୍ସୀ, କହିଲି ଯାହା କଥା ହେବା ଘରେ ବୋଲି। ଚାଲ ଏଠୁ, ଚାଲ।
ହଠାତ୍ ଏମିତି କ'ଣ ହେଲା ଯେ ସେମାନେ ଏମିତି ଚାଲିଗଲେ?
ଆରେ, ସମସ୍ତେ ବସିଲ କାହିଁକି? ନିଅ ଜୁସ୍ ପିଅ, ଟିକେ ଫ୍ରେଶ୍ ଲାଗିବ, ପି।
ଭାଇ, କଥାଟା ମୁଁ କିଛି ବୁଝିପାରିଲିନି।
କୋଉ କଥା?
ଆମେ ସେଠୁ ଏମିତି କେମିତି ଚାଲି ଆସିଲେ? ଆଉ ସେମାନଙ୍କୁ ଆଉ ଟିକେ ସମୟ ମାଗିବା କ'ଣ ଦରକାର ଥିଲା? ଏମିତି ବି ଉର୍ମି ଆମ ସମସ୍ତଙ୍କର ପସନ୍ଦ ଥିଲା, ତାହେଲେ ଆମେ ଆମ ନିଷ୍ପତ୍ତି ସେଠି ଶୁଣେଇଲେନି କାହିଁକି? ଆମେ କ'ଣ ପାଇଁ ଆଉ କିଛି ଦିନ ଅପେକ୍ଷା କରିବା କହିଲେ ଭାଇ? ମୁଁ କିଛି ବୁଝିପାରୁନି। ଭୂମି କ'ଣ କହିଦେଲା ଆଉ ତମେ ତା କଥାରେ ନ ବୁଝି ନ ସୁଝି ସେଠୁ ଚାଲି ଆସିଲ। ଆରେ ଆମେ ତ
ବସ୍ ଝାନ୍ସୀ, ଚୁପ୍ ରହ। ଏଇଟା ରେଷ୍ଟୁରାଣ୍ଟ, ଘର ନୁହେଁ। ଆରେ, ଏଇ କଥା ଆମେ ଘରେ ବସି କଥା ହେଇପାରିବା।
ୟାଙ୍କ ବିଷୟରେ ମୋତେ କେହି କିଛି ବି ଜଣେଇଲେନି, ଖାଲି ନାଁଟା ଜାଣିଲି, ଆଉ କିଛି ନୁହେଁ। ହେଲେ ଅଙ୍କଲ, ଇଏ ଆପଣଙ୍କର କ'ଣ ହେବେ, ଝିଅ ନା ବୋହୂ?
ଜୟ, ଭୂମି, ମୁଁ ଚାହୁଁଛି ତମେ ଦୁଇ ଜଣ ଆଗ ଏକ ହେଇଯାଅ।
ସମସ୍ତେ ଶୁଣ, ମୁଁ ଡିସାଇଡ୍ କରିଛି ଜୟ ଆଉ ଭୂମିର ବାହାଘର ପ୍ରଥମେ ହେବ। ଭୂମି ପୁଣି ଥରେ ମାନ ସମ୍ମାନ ସହିତ ଏ ଘରକୁ ବୋହୂ ହେଇକି ଆସିବ।
କିନ୍ତୁ ଡାଡି, ବାପା।
ସେଥିପାଇଁ ତୁ ଚିନ୍ତା କରନି, ଦୟାନିଧିଙ୍କ ସହିତ ମୁଁ କଥା ହେବି। ଏବେ ଚାଲ, ଆମମାନେ ଏଇଠୁ ପ୍ରଥମେ ଦୟାନିଧିଙ୍କ ପାଖକୁ ଯିବା।
ଆସନ୍ତୁ, ବସନ୍ତୁ। ବାପା, ବାପା, ବାପା।
ହଁ ମା, ତୁ ଫେରି ଆସିଲୁଣି? ହଁ, ର ର, ମୁଁ ଯାଉଛି। ନମସ୍କାର। ଆପଣମାନେ ଏମିତି ହଠାତ୍ ଆସିବେ ବୋଲି ମୁଁ ଜାଣିନଥିଲି। ଏ ଭୂମି ବି ମୋତେ କିଛି କହିନି। କିରେ, ଏମାନେ ଆସିଛନ୍ତି, ମୋତେ କହୁନୁ କେମିତି? ହଉ ହଉ, ଠିକ୍ ଅଛି, ଛାଡ଼ ସେ କଥା, ତୁ ଯା, ସମସ୍ତଙ୍କ ପାଇଁ ଟିକେ ଚା ନେଇ ଆସିବୁ, ଯା।
ନାଇଁ ନାଇଁ ଦୟାନିଧି, ସେସବୁ କିଛି ଆବଶ୍ୟକ ନାହିଁ। ଆକ୍ଚୁଆଲି ଆମେ ତମ ପାଖକୁ କିଛି ଅଲଗା କାମରେ ଆସିଛୁ।
ଅଲଗା କାମ କ'ଣ କୁହନ୍ତୁ?
ହଁ।
ଆକ୍ଚୁଆଲି ବାପା, ମୁଁ କ'ଣ କହୁଥିଲି କି।
ହଁ, କୁହ ବାବୁ।
ହଁ, ମୁଁ କ'ଣ କହୁଥିଲି କି।
କୁହ।
ହଁ, ମୁଁ ସେଇ କଥା, ମୁଁ କ'ଣ କହୁଥିଲି କି ଏବେ ତ ସବୁକିଛି ଠିକ୍ ହେଇଗଲାଣି, ଆଉ ଆଗ ଭଳି ସମସ୍ୟା ବି ନାହିଁ। ତେଣୁ ମୁଁ କହୁଥିଲି କି।
କୁହ, କହୁନ।
ହଁ, ମୁଁ କ'ଣ କହୁଥିଲି କି।
ଆରେ ଆଗକୁ କ'ଣ କହିବୁ ନା ସେଇଠି ଅଟକି ଯିବୁ?
ମୁଁ କ'ଣ କହୁଥିଲି କି ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଅସଜଡ଼ା ସମ୍ପର୍କ ଅଛି ତାକୁ ମୁଁ ସଜାଡ଼ିବାକୁ ଚାହୁଁଛି। ମୁଁ ଚାହେଁ ଆମ ଦୁଇ ପରିବାର ପୁଣି ଥରେ ଖୁସି ହେଇକି ରହିବା, ଆଉ ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ମୁଁ ଆପଣଙ୍କୁ ପ୍ରଥମ ଥର ପାଇଁ ଭୂମିର ହାତ ମାଗୁଛି। ବାପା, ମୁଁ ଭୂମିକୁ ବାହା ହେବା ପାଇଁ ଚାହେଁ। କାହିଁକିନା ବାବା, ଆମର ଯେଉଁ ପ୍ରଥମ ବାହାଘରଟା ହେଇଥିଲା ନା, ସେଇଟା ଭୂମି ପାଇଁ ବାହାଘର ଥିଲା ନା ମୋ ପାଇଁ। ମୁଁ ଭୂମିକୁ ବହୁତ ଭଲ ପାଏ, ତା ବିନା ମୁଁ ବଞ୍ଚିପାରିବିନି। ଆପଣ ମୋର ଯେତେ ବି ପରୀକ୍ଷା ନେଲେ ତାକୁ ମୁଁ ହସି ହସି ସ୍ୱୀକାର କଲି, କାହିଁକିନା ମୁଁ ଆପଣ ଝିଅ ଭୂମିକୁ ବହୁତ ଭଲ ପାଏ ଆଉ ତାକୁ ବାହା ହେବା ପାଇଁ ଚାହେଁ।
ବାପା ଚୁପ୍ ରହିଗଲେ କାହିଁକି? ତାଙ୍କ ମନରେ କିଛି ଅଲଗା କଥା ନାହିଁ ତ? ସିଏ ଆଉ ମନା କରିଦେବେନି ତ?
ବାବା, ମୁଁ ଆପଣଙ୍କ ଝିଅକୁ ବହୁତ ଖୁସିରେ ରଖିବି, ତାର କିଛି ବି ଅସୁବିଧା ହେବାକୁ ଦେବିନି, ପ୍ରମିସ୍। ବାସ୍ ଖାଲି ଆପଣଙ୍କ ଆଶୀର୍ବାଦ ଦରକାର। ଆପଣ ଆପଣଙ୍କ ହାତ ଆମ ଦୁଇ ଜଣଙ୍କ ମୁଣ୍ଡ ଉପରେ ରଖି ଆଶୀର୍ବାଦ କରନ୍ତୁ।
ଦୟାନିଧି, ଦୟାନିଧି, ରୁହ ଦୟାନିଧି।
ଏବେ କ'ଣ ହବ? ବାପା କ'ଣ ମୋତେ ମୋ ଭଲ ପାଇବାକୁ ଫେରେଇ ଦେବେନି?
ଆରେ, ଦୟାନିଧିଙ୍କର କ'ଣ ହେଲା? ସେ କାହିଁକି ଏମିତି ପଳେଇଲେ?
ରିଲାକ୍ସ। ତୋ ଆଖିର ଲୁହ ମୁଁ ଜମା ସହିପାରେନି। ମୋ ଭଲ ପାଇବାକୁ ଯଦି ମୋତେ ଆଉଥରେ ପ୍ରମାଣ କରିବାକୁ ଯାଇ କିଛି ପରୀକ୍ଷା ଦେବାକୁ ପଡ଼େ, ତାହେଲେ ସେ ପରୀକ୍ଷା ମୁଁ ହସି ହସି ଦେବି, କେବଳ ତୋ ପାଇଁ ଦେବି, କାହିଁକିନା ତୋତେ ମୁଁ ବହୁତ ଭଲ ପାଏ। କାନ୍ଦିନି, ସବୁ କିଛି ଠିକ୍ ହେଇଯିବ।
ସାଇ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ। ତମଠୁ ଭଲ ଜୀବନସାଥୀ ଭୂମିକା ଆଉ କେବେ ବି ମିଳିବନି, ଆଉ କୋଉଠି ମିଳିବନି।
ଦୟାନିଧି, ତମେ ତମ ସମସ୍ତଙ୍କୁ ପୁରା ଡରେଇ ଦେଇଥିଲ। ଛାଡ଼, ସେ ଯାହା ବି ହଉ, ଏବେ ଆମକୁ ବହୁତ ଶୀଘ୍ର ଏ ଦୁହିଁଙ୍କର ବାହାଘର ଡେଟ୍ ଫାଇନାଲ୍ କରିବାକୁ ପଡ଼ିବ।
ଆପଣ ଯେମିତି ଠିକ୍ ଭାବିବେ ସେମିତି କରିବା।
ରୁହ ରୁହ ରୁହ, ସମସ୍ତେ ଏଇଠି ରୁହ। ଏଇ ଖୁସିରେ ଟିକେ ମୁହଁ ମିଠା ହେଇଯାଉ। ମଉସା, ଆପଣ ତ ଯେମିତି ଡରେଇ ଦେଇଥିଲେ, ମୁଁ ଭାବିଲି କି ମିଠା ପ୍ୟାକେଟ୍ ଫେରିକି ପଳେଇଯିବ, ହେଲେ ସେମିତି କିଛି ବି ହେଲାନି। ଏବେ କାମରେ ଲାଗିଯିବ। ମଉସା, ଟିକେ ସାଇଡ଼୍ ଦେଲେ। ବାବୁ, ଏଇଠି ଘୁଞ୍ଚିକି ଘୁଞ୍ଚିକି, ଦି ଜଣ ଯାକ ଘୁଞ୍ଚିକି ଟିକେ ଛିଡ଼ା ହୁଅ, ଘୁଞ୍ଚିକି। ମୁଁ କ'ଣ କହୁଥିଲି କି, ଯେ ପର୍ଯ୍ୟନ୍ତ ବାହାଘର ହେଇନି, ବାହାଘର ପର୍ଯ୍ୟନ୍ତ କେହି କାହା ମୁହଁକୁ ଚାହିଁବନି, ବୁଝିଲ?
ଲୁଚି ଲୁଚି ତ ଦେଖା କରିପାରିବି ନା?
ଏମାନଙ୍କର ଡ୍ରାମା କେବେ ସରିବନି। ଆମେ କାହା ବାହାଘର ପାଇଁ କଥା ହେବାକୁ ବାହାରିଥିଲେ ଆଉ କାହା ବାହାଘର କଥା ବିଷୟରେ କଥା ହଉଛେ?